ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ 2ର ତୃତୀୟ ପର୍ଯ୍ୟାୟର ଆଉ ଏକ ନୂତନ ଅଧ୍ୟାୟକୁ। ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ସ୍ୱାଗତ କରିନେବା ଆମର ସେ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ଆମ ଜଜେସ୍ ମାନେ ଅପେକ୍ଷା କରିଛନ୍ତି, ମୁଁ ବି ଅପେକ୍ଷା କରିଛି, ଏ ମଞ୍ଚ ଅପେକ୍ଷା କରିଛି, କିନ୍ତୁ କାହାକୁ? ପ୍ରତିଯୋଗୀମାନଙ୍କୁ। ଆଜ୍ଞା ହଁ, ଆଜି ଚାଲନ୍ତୁ ସ୍ୱାଗତ କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ ଆଉ ଜାଣିବା ସେ କୋଉଠୁ ଆସୁଛନ୍ତି। ସେ ଆସୁଛନ୍ତି ଭୁବନେଶ୍ୱରରୁ ଦିଲିଶା ବେହେରା।
ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ମନକୁ କରେ ପିଆସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସ୍ୱନ, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ତୋର ପାଟ ପୀତାମ୍ବରୀ ମୟୂର ଚନ୍ଦ୍ରିକା ମୟୂର ଚନ୍ଦ୍ରିକା, ସଜେଇ ଦେଇଛି ମତେ ଗୁମାନୀ ରାଧିକା, ଗୁମାନୀ ରାଧିକା। ଆତ୍ମାର ପୁରୁଷ ତୁ, ମୁଁ ଜୀବ ଜୀବନ ମୁଁ ଜୀବ ଜୀବନ, ତୋ ନାଁରେ ପ୍ରାଣତନ୍ତ୍ରୀ ହୁଅଇ ତଲ୍ଲୀନ, ହୁଅଇ ତଲ୍ଲୀନ। ତୋ ପ୍ରେମ ବନ୍ଧନ ଏ କି ସମ୍ମୋହନ, ଝୁରେ ତତେ ଦିବାନିଶି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ ବଂଶୀ ସ୍ୱନ, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଧୁମତାନା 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 ଧୁମତାନା, କାହ୍ନା ତୋର ଧୁମତାନା ଧୁମତାନା ବଂଶୀ, କାହ୍ନା ତୋର ଧୁମତାନା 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 ଧୁମତାନା, ଧୁମତାନା ଧୁମତାନା ବଂଶୀ।
ଦିଲିଶା।
ପ୍ରଣାମ ଦିଦି।
ପ୍ରଣାମ ବେଟା। ତମକୁ ଦେଖିକି ସତରେ ଏତେ ସୁନ୍ଦର ଲାଗୁଥିଲା, ମାନେ ମୟୂର ଚୂଳ ସେମ୍ ମ୍ୟାଚ୍ କରିକି ସେଇଭଳିଆ ସିନ୍ଥି ଆଣ୍ଡ ହାରଟା ବି ସେଇଭଳିଆ ନା, ହାରଟା ବି ସେଇଭଳିଆ, କଷ୍ଟ୍ୟୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରଫର୍ମାନ୍ସ ଭିତରେ ହଜି ଯାଇଥିଲ ନାଇଁ ଗୀତ ଭିତରେ?
ଆଜ୍ଞା ଦିଦି।
କିଛି କିଛି ଷ୍ଟେପ୍ର ସେ ଯୋଉ ଲେହେରା ହାତଟା ଥିଲା, ମାନେ ଏମିତି ଏମିତି କରିକି ଯୋଉଟା କରୁଥିଲେ, ମୁଁ ଫ୍ୟାନ୍ ହେଇଗଲି, ସତରେ ମୁଁ ଫ୍ୟାନ୍ ହେଇଗଲି। ମୋ ଦ୍ୱାରା ହବନି, ମୁଁ ଖାଲି ଦେଖେଇଦେଲି। ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କ ମନକୁ ଛୁଇଁ ପାରିଛି କି ନାହିଁ ଜାଣିବା।
ଆଜ୍ଞା ଦିଦି।
ମୁଁ ଜାଣିବାକୁ ଚାହିଁବି ସାର୍ଙ୍କଠୁ, ସାର୍ ଆପଣଙ୍କୁ କେମିତି ଲାଗିଲା?
ଦିଲିସା ଆସିଲେ ଦିଲକୁ ଛୁଇଁବେ ନୃତ୍ୟ ମାଧ୍ୟମରେ, ଏଇଟା ଭାରି କମନ୍ କଥା। ମାନେ ଇଟ୍ is confirm ଯେ ସେ କ'ଣ ଗୋଟେ ନୂଆ କରିଥିବେ। ସେ ତମ ଆଟାୟାର୍ସ ଠାରୁ ନେଇକି ତମ ନୃତ୍ୟ ପର୍ଯ୍ୟନ୍ତ ସବୁଗୁଡ଼ା ବହୁତ ଭଲ ଥିଲା ମାମା। ତମେ ପ୍ରଥମ ସେଇଠି ଯେତେବେଳେ ଡ୍ରିମ୍ରୁ ବାହାରିଲ ସେ ଏକ୍ସପ୍ରେସନ୍, ଯେତେବେଳେ ପ୍ରଥମ ଧୁମତାନା ତମେ ବୁଲିଲ, ଗୋଟେ ରାଉଣ୍ଡ ଗୋଟେ ପୋଶ୍ଚର, ଗୋଟେ ରାଉଣ୍ଡ ଆଉ ଗୋଟେ ପୋଶ୍ଚର, ଗୋଟେ ରାଉଣ୍ଡ ଆଉ ଗୋଟେ ପୋଶ୍ଚର, ତ ସେଟା ଆଉ କିଏ ମୋତେ ଭୁଲି ଯାଇଥାନ୍ତା। ସେ କୋରିଓଗ୍ରାଫି ବହୁତ ଭଲ ଲାଗିଲା। ଯେତେବେଳେ ବଂଶୀକୁ ନେଲ ସେ ଫିଲ୍ ବି ବହୁତ ଭଲ ଥିଲା। ଲାଷ୍ଟ ଯେତେବେଳେ ବଂଶୀ ନେଇକି ଗଲ, ଫିଲ୍ ହେଲା ତମ କିଏ ଜଣେ ପୁଲ୍ କରୁଛି, ସେ ଏକ୍ସପ୍ରେସନ୍ ବି ବହୁତ ଭଲ ଥିଲା। ମୋତେ କେବଳ ଗୋଟେ ଜାଗାରେ ଗୋଟେ କଥା ଥିଲା, ତମେ ହୃଦୟ ହୁଏ ବଂଶୀ କହିଲ, ସେଟାକୁ ସିଧା ଏମିତି ମାରିଲ, ମୋତେ ସେଇଟା କେମିତି ମିସମ୍ୟାଚ୍ ଲାଗିଲା। ଏଇଟା ଖଞ୍ଜର ମାରିବାର ପୋଶ୍ଚର, ମାନେ ଜଣକୁ ଛୁରୀ ମାରିବାର ପୋଶ୍ଚର, ଫୁଲ ସର ମାରିବାର ପୋଶ୍ଚର ନୁହେଁ। ଶୃଙ୍ଗାରରେ ବି ସ୍ୱର ମରାଯାଏ, କିନ୍ତୁ ସେଇଟା ପୁଷ୍ପ ସ୍ୱର ଥାଏ। ସେ ସ୍ୱର ମାରିବାର ଫିଲିଙ୍ଗସ୍ ଆଉ ବଂଶୀକୁ ଏଇଠି ମାରିବାର ଫିଲିଙ୍ଗସ୍ ଦୁଇଟା ଡିଫରେନ୍ସ। ଯେଉଁ ହୃଦୟ ବଂଶୀ ହେଲେ ସେ ବି ଗାଇବ, ଅର୍ଥାତ୍ ହୃଦୟରେ ଯାହା ଯାହା ଗାଇବ ସେ କୃଷ୍ଣ ନାମ ହିଁ ଗାଇବ, ଫିଲ୍ ଏଇଆ ଗୀତର। ତ ମୋତେ ଏଇ ପୋଶ୍ଚର ବ୍ୟତୀତ ଆଉ ସବୁଗୁଡ଼ା ବହୁତ ଭଲ ଲାଗିଲା, ଭେରି ନିଟ୍।
ଧନ୍ୟବାଦ ସାର୍।
Thank you sir. Jyotsna ଆପା, ଆପଣଙ୍କୁ କେମିତି ଲାଗିଲା?
ଏଇଟା କିଏ କୋରିଓଗ୍ରାଫି କରିଥିଲା ମାମା?
ଗୁରୁ ଯାଜ୍ଞସେନୀ ଅଭିଶ୍ରୀ।
ବହୁତ ସୁନ୍ଦର କୋରିଓଗ୍ରାଫି। ପ୍ରତ୍ୟେକଟି ଷ୍ଟେପ୍ରେ କିଛି ନୂତନତ୍ୱର ଆଭାସ ମିଳିଲା। ତମର ଶେଷର ଯେଉଁ ଭଙ୍ଗୀଟା ରହିଲନି ବଇଁଶୀକୁ ଧରିକି, ଗୋଟେ ସୁନ୍ଦର ପୋଶ୍ଚର ସେଠି ଲାଗିଲା। ୱାଓ, ମାନେ ବହୁତ ଟେରିଫିକ୍। ଆଉ ଗୋଟେ ଯେଉଁ ଗୁମାନୀ ରାଧିକା କଲ, ସେଠି ତଳେ ବସିଲ, ମୟୂର ଚନ୍ଦ୍ରିକା ଆଣିଲ, ମୁଣ୍ଡରେ ଲଗେଇଲ, ତାର ଯେଉଁ ଫିଲ୍ଟାକୁ ନେଲ, ସେ ଫିଲ୍ଟା outstanding.
ଆଜ୍ଞା। Thank you so much ma'am.
ବହୁତ ସୁନ୍ଦର ଅଭିନୟ, ବହୁତ ସୁନ୍ଦର ଯେମିତି ତମେ ପୋଟ୍ରେ କରିଛ। ତ ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ବହୁତ ଭଲ ଭଲ new choreography, new concept, new steps ନେଇକି ଆସ। All the best.
ଧନ୍ୟବାଦ ମ୍ୟାମ୍।
Thank you ଅପା, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା। କିନ୍ତୁ ତମେ ଆଜି ଆମ ସହିତ ଆଗକୁ ଯାଉଛ କି ନାହିଁ ସେଇଟା ଆମେ ଜାଣିବା ଏଇ ଅଧ୍ୟାୟର ଶେଷ ସମୟରେ, କିନ୍ତୁ ବର୍ତ୍ତମାନ ଆମେ ଅପେକ୍ଷା କରିବା। ତମେ ଏବେ ଅପେକ୍ଷା କର।
ଆଜ୍ଞା ଦିଦି।
Thank you. ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି କଟକରୁ ଆରସି ସ୍ୱୟାଂଶୀ।
ଶ୍ରୀତ କମଲା କୁଚ ମଣ୍ଡଳ ହରି ଶ୍ରୀତ କମଲା କୁଚ ମଣ୍ଡଳ ହରି ଶ୍ରୀତ କମଲା କୁଚ ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଲିତ ଲଲିତ ବନମାଳ ହରି କଲିତ ଲଲିତ ବନମାଳ ଜୟ ଜୟ ଦେବ ହରେ ଜୟ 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 ଦେବ ହରେ।
ରଞ୍ଜନ ଯଦୁକୁଲ ନଳୀନ ଦିନେଶ ହରି ଯଦୁକୁଲ ନଳୀନ ଦିନେଶ ଜୟ ଜୟ ଦେବ ହରେ। ଜୟ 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 ଦେବ ହରେ। ମଧୁମୁର ନରକ ବିନାଶନ ହରି ମଧୁମୁର ନରକ ବିନାଶନ ଗରୁଡ଼ାସନ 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 ଗରୁ।
ଆଶି,
ଆଜ୍ଞା ମ୍ୟାମ୍।
ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଆମ ଜଜେସ୍ ମାନଙ୍କଠୁ ଜାଣିବା କେମିତି ଲାଗିଲା।
ଆଜ୍ଞା ମ୍ୟାମ୍।
ମୁଁ ଜାଣିବାକୁ ଚାହିଁବି ଜ୍ୟୋତ୍ସ୍ନା ଅପାଙ୍କଠୁ। ଜ୍ୟୋତ୍ସ୍ନା ଅପା, ଆପଣଙ୍କୁ କେମିତି ଲାଗିଲା ୟାଙ୍କ ପରଫର୍ମାନ୍ସ?
ତମେ ପୂର୍ବଥର ଓଡ଼ିଶୀ ନାଚିଥିଲ, ଏଥର ମଧ୍ୟ ଓଡ଼ିଶୀ ନାଚିଲ। ଓଡ଼ିଶୀ ଛଡ଼ା ଏ ମଞ୍ଚ କ'ଣ ଆଉ ତମକୁ କିଛି ନୃତ୍ୟ ଦେଖେଇବାର ସୁଯୋଗ ଦେଇନାହିଁ?
ମ୍ୟାମ୍, ମୁଁ ଦେଖେଇ ପାରିବି।
ଟିକେ ନୂତନ ଶୈଳୀର ନୃତ୍ୟ, ବିଭିନ୍ନ ପ୍ରକାର, ଗୋଟେ ନୃତ୍ୟାଙ୍ଗନା କେତେ ପ୍ରକାର ନୃତ୍ୟ ସେ ନୃତ୍ୟ କରିପାରୁଛି ଏବଂ ତା ଭିତରେ ନୃତ୍ୟ କରିବାର ଯେଉଁ କେତେ ପ୍ରକାରର ଶୈଳୀ ଅଛି, ତାର ଦେହ ଭିତରେ ତାକୁ ସେ କିଭଳି ଭାବରେ ଫୁଟେଇ ପାରୁଛି ଏବଂ ଗୋଟେ ପ୍ରତିଯୋଗିତା ପାଇଁ ଗୋଟେ ନୃତ୍ୟାଙ୍ଗନା ଆମେ କ'ଣ ଆଶା କରିବୁ ତା ପାଖରୁ, ଏସବୁ ପ୍ରଶ୍ନବାଚୀ ଆସୁଛି ମନରେ, ବୁଝିଲ ତ? ଯଦି ସବୁବେଳେ ତୁମେ ଓଡ଼ିଶୀ ହିଁ ନାଚି ଚାଲିବ, ତାହେଲେ ତୁମର ଅନ୍ୟ ସାଇଡ଼୍ଟା ଆମେ ଦେଖିପାରିବୁନି। ତେଣୁ ନାଚଟାକୁ ଜାରି ରଖ, ଅଭ୍ୟାସ କର, ଭଲ ନାଚିବ। ଓକେ।
Thank you ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ମୁଁ ବି ଅପାଙ୍କ ସହିତ ଏକମତ। ତମକୁ ବହୁତ ସ୍ୱଳ୍ପ ସମୟ ଦିଆହେଇଛି ତମର ବିବିଧତା ଦେଖେଇବା ପାଇଁ। ତ ତମେ ଓଡ଼ିଶୀ ଗୋଟେ ରାଉଣ୍ଡରେ ଫୋକ୍ ଫର୍ମ କିଛି, ଗୋଟେ ରାଉଣ୍ଡରେ କିଛି ସେମି କ୍ଲାସିକାଲ, ଗୋଟେ ରାଉଣ୍ଡରେ କିଛି କନସେପଚୁଆଲ ଜିନିଷ ଯଦି ଦେଖେଇଥାନ୍ତ, ଆମେ ତମର ସବୁ ଦିଗକୁ ପାରାମିଟରରେ ମାପି ପାରିଥାନ୍ତୁ। ହେଲା, ତମେ କଣ୍ଟିନ୍ୟୁଅସଲି ଓଡ଼ିଶୀ କରିକି କରୁଛ, ମାନେ ତମର ଆଉ ଦକ୍ଷତା କେଉଁଥିରେ ଅଛି ବୋଲି ଆମେ କେମିତି ଜାଣିବୁ? ହଁ, ଆଉ ଗୋଟେ କଥା କହିବି ମାମା, ଶ୍ରୀତକମଳା ଯେତେବେଳେ ଫାର୍ଷ୍ଟ ଗୋଟେ କଲ, ତମେ ଏଇଟା କ'ଣ କରୁଥିଲ ଜାଣିଛ?
ୟେସ୍ ମ୍ୟାମ୍, ଏଇଟା ବିଷ୍ଣୁ ଆଉ ଲକ୍ଷ୍ମୀ ଦୁଇ ଜଣ ଧରା ଧରି ହେଇଛି।
ଧରାଧରି ହେଇଛନ୍ତି। ତମେ ଯଦି ଧର ବିଷ୍ଣୁ ଲକ୍ଷ୍ମୀଙ୍କୁ ଧରିଛନ୍ତି କି ଲକ୍ଷ୍ମୀ ବିଷ୍ଣୁକୁ ଧରିଥାନ୍ତୁ, ଏଇଠି ଧରିଲେ ହବ କି? ତାଙ୍କ ମୁଣ୍ଡଟା କ'ଣ ଚିପିଦେବ, ତାଙ୍କ ବେକଟା ଚିପି ହେଇଯିବନି? ଏଇଠି ଧରିଲେ ଟିକେ ୱାଇଡ୍ କରିକି ଧରିବ। ତମେ ଜଣଙ୍କୁ ଧରୁଛ ପଛରେ, ଦେଖ ଧର ଏଇଟା ଗୋଟେ ଜଣେ, ମୁଁ ତାଙ୍କୁ ଧରିଲି, ମୋ ହାତଟା କେତେ ୱାଇଡ୍ ରହିଲା। ଏଇଠି ଧରିଲେ କେମିତି ହବ? ହବନି ନା, ତାଙ୍କ ମୁଣ୍ଡଟା ବି ଏଇଠି ଗଳିବନି। ଗରୁଡ଼ାସନ ଯେଉଁ ଚାଲିକି ଯେଉଁଟା ଆସିଲ, ସେ ଚାଲିବାଟା ଅଭ୍ୟାସ କର, ଆଉ ଟିକେ ସ୍ମୁଥ୍ କରିବ। ଗୋଟେ ମୂଷା ଚାଲିକି ଆସିଲା ଭଳିଆ ମୋତେ ଦେଖାଗଲା, ଗରୁଡ଼ ଚାଲିଲା ଭଳିଆ ଦେଖାଗଲାନି। ମୋତେ କହିଲ, ଏଇ ନାଚଟା କୋଉ ତାଳରେ ଅଛି?
ମ୍ୟାମ୍, ଜତି।
ଦତି?
ଜତି।
ଜତି ତାଳ। କେତେ ମାତ୍ରା ତାଳ?
ମ୍ୟାମ୍, 14 ମାତ୍ରା।
ହାତରେ ପକେଇ ପାରିବ?
ଆଜ୍ଞା ମ୍ୟାମ୍।
ଥାଉ, ଭେରି ଗୁଡ୍। ତମେ ଜାଣିଛ, ଯାହା ଆଇଟମଟା ଶିଖିଛ, ତାର ବ୍ୟାକରଣଟା ଜାଣିଛ, ସେଇଟା ବଡ଼ କଥା।
Thank you ma'am.
Thank you ଅପା। ମାମା, ଆମ ଜଜେସ୍ ମାନେ ଯାହା କହିଲେ ମନେ ରହିଲା?
ଆଜ୍ଞା ମ୍ୟାମ୍।
ନେକ୍ସଟ ଟାଇମ୍ ଆଉ ସେ ମିଷ୍ଟେକ୍ କରିବାନି। କିନ୍ତୁ ଆଜିର ଅଧ୍ୟାୟରେ ଆମେ ଆଗକୁ ଯାଇଛେ କି ନାହିଁ ସେଇଟା ଜାଣିବା ଏ ଅଧ୍ୟାୟର ଅନ୍ତରେ। ତମେ ଅପେକ୍ଷା କର।
ଆଜ୍ଞା ma'am, Thank you.
Thank you. ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ସେ ଆସୁଛନ୍ତି କଟକରୁ ଇପ୍ସିତା ନାୟକ।
ସୀତା, ତମେ ଯେତିକି ଜୋର ସେ ପରଫର୍ମାନ୍ସ କରୁଥିଲ, ଆଉ ଗୋଟେ ଜିନିଷ ତମ ସହିତ ପରଫର୍ମ କରୁଥିଲା, କ'ଣ ଜାଣିଛ?
ଆଜ୍ଞା ମ୍ୟାମ୍।
ଜାଣିଛ? ତମର ଏଇଟା, ତମେ ଏମିତି ନାଇଁ ବି କରୁଛ, ସିଏ ବି ମୁଣ୍ଡ ଉପରେ ନାଇଁ କରୁଛି। ତମେ ଯେମିତି ନାଚୁଥିଲ ସିଏ ସେମିତି ନାଚୁଥିଲା। ତମ ଶାଢ଼ୀ ସହିତ ତମ ଚୁଡ଼ିର କମ୍ବିନେସନ ବି ବହୁତ ସୁନ୍ଦର ଲାଗୁଥିଲା।
Thank you ma'am.
ଆମେ ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା।
Yes ma'am.
Sir, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର ସାର୍।
ନମସ୍କାର ବେଟା। ତମ ହାଇଟ୍ ଯେତିକି, ତମ ସେ ୟେଲୋ ପରଟାର ହାଇଟ୍ ବି ସେତିକି। ମାନେ ତମେ ଏମିତି ହାଇଟ୍ରେ ଅଛ, ସେ ଏମିତି ହାଇଟ୍ରେ ଅଛି, ସମାନ ସମାନ ହାଇଟ୍ରେ ଅଛ। ଆଉ ସେ ପର ସହିତ ତମ ହାଇଟ୍ ମାପିଛ?
ନା ସାର୍।
ସିଏ ଯେତିକି ତମେ ସେତିକି। ସେଥିପାଇଁ ତମେ ଡୁଏଟ୍ କରୁଥିଲ ତା ସାଙ୍ଗରେ, ସିଏ ନାଚୁଥିଲେ ତମେ ବି ନାଚୁଥିଲ। ମୋତେ ତମ ମୁହଁର ଭାବ କିଛି ବି ମିଳିଲାନି। ତମେ ଗୋଟେ ସୁଆଦ ଖାଇବା କଥା କହୁଥିଲ, ଥିଲା ନା ନାଇଁ ତା ଭିତରେ? ବଟ୍ ସେ ଖାଇଲା ପର ଯେଉଁ ଫିଲ୍ ଏବେ ବଢ଼ିଆ, ଯାହା ଯେମିତି ଖାଇଲେ ସୁଆଦ ଲାଗେ କି କ'ଣଟା ଖାଇଲେ ଖୋବା ଖାଇଲେ ଭଲ ଲାଗେନି, ତମେ ଏକ୍ସପ୍ରେସନ୍ ବଦଳିଯିବ ନା ମାମା। ତ ତମେ ସେମିତି କେଉଁ କେଉଁ ଶବ୍ଦରେ କ'ଣ କ'ଣ ଏକ୍ସପ୍ରେସନ୍ ହେବ ତାକୁ ଟିକେ ଭାବିବ, ସେ ଏକ୍ସପ୍ରେସନ୍ ସହିତ ନାଚିବ, ନହେଲେ ଖାଲି ଗୋଟେ ମେସିନ୍ ନାଚିଲା ଭଳିଆ ଲାଗିଲା ମୋତେ।
ଆଜ୍ଞା ସାର୍।
ହେଲା, ଧନ୍ୟବାଦ।
ଆଜ୍ଞା ସାର୍।
ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ତମ ଡାନ୍ସ ଭଲ ଲାଗିଲା, ତମେ ବଢ଼ିଆ ଷ୍ଟେପ୍ ଗୁଡ଼ା ଏନ୍ଜୟ କରି କରି ନାଚୁଥିଲ। କିନ୍ତୁ କେବଳ ଭଲ ନାଚିଲେ ଯେ ଭଲ ପରଫର୍ମର ହେଇଯିବ ସେଟା ନୁହଁ, ତମକୁ ସବୁ ଦିଗକୁ ଧ୍ୟାନ ଦେବା ପାଇଁ ପଡ଼ିବ, ନିଜର ଏକ୍ସପ୍ରେସନ୍, ନିଜର ବଡି ଲାଙ୍ଗୁଏଜ୍, ଆଟାୟାର ବି ଭଲ ଅଛି। ଖାଲି ଶାଢ଼ୀଟା ମୋତେ ଲାଗୁଛି ଆଉ ଟିକେ କିଛି ଶାଢ଼ୀ ଉପରେ ତମେ ଆଉ କିଛି ଭେରାଇଟିର ଶାଢ଼ୀ ପିନ୍ଧି ପାରିଥାନ୍ତ। ଏଇଟା କେବଳ ଗୋଟେ ପ୍ରିଣ୍ଟ ଶାଢ଼ୀ ଯେଉଁଟା ସିମ୍ବଲାଇଜ୍ କରୁଛି ଗୋଟେ କଟନ୍ ଶାଢ଼ୀ। ତମେ ଆଉ ଟିକେ ଭେରାଇଟି କିଛି ଶାଢ଼ୀ ପିନ୍ଧିଥିଲେ ଯେଉଁଟା ଆଦିବାସୀକୁ ଯେଉଁଟା ରିପ୍ରେଜେଣ୍ଟ କରିବ, ସେଟା ବେଶୀ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ନାଚ ପାର୍ଟଟା ଭଲ ଲାଗିଲା।
ଆଜ୍ଞା ମ୍ୟାମ୍।
Thank you ଆପା। ମାମା, ତମେ ତାହେଲେ ଅପେକ୍ଷା କର, ଏ ଅଧ୍ୟାୟର ଶେଷରେ ଆମେ ଜାଣିବା ଯେ ତମେ ଆଗକୁ ଯାଉଛ କି ନାହିଁ। ଠିକ ଅଛି, ଏବେ ତମେ ଅପେକ୍ଷା କର। ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଖୋର୍ଦ୍ଧାରୁ ଶ୍ରେୟା।
ଏ ଫୁଲ ନିଅ ଗୋ ଫୁଲ, ମଲି ଅଛେ, ଜୁଇ ଅଛେ, ଗୁଲାପ ଅଛେ, ସବୁ ରକମର ଫୁଲ ଅଛେ।
ହେ ଫୁଲବାଲି, ତୁଇ କେନ୍ ଗାଁ? ତୋର ନା କାଏ ନା ଲୋ?
ଶୁନବ କାଇଁ, ଶୁନ।
ତମେ ଯୋଉ ପାନଟା ଦେଲ, ଓହୋ, ମୋ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା, ପାନୁଆ ପାନୁଆ ହେଇଗଲା। ତମେ କେମିତି ଭାବିଲ, ମାନେ ଏ ଉତ୍ତମ ଧରଣର ଚିନ୍ତାଧାରା ତମ ମୁଣ୍ଡକୁ କେମିତି ଆସିଲା ଯେ ତମେ ଗୋଟେ ପାନ ଦେଲ ମତେ, ପୁଣି ମଞ୍ଚ ଉପରେ? ପାନର ସ୍ୱାଦ ତାଙ୍କ ମନ ଭିତରୁ ବାହାରିଥିବା ସ୍ୱାଦଠୁ ଆହୁରି ଅଧିକା, ମାନେ ପାନଟା ଏତେ ଟେଷ୍ଟି। ତମ ଡ୍ୟାନ୍ସର ଟେଷ୍ଟଟା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ଜାଣିବା? ମୁଁ ଜାଣିବାକୁ ଚାହିଁବି ସାର୍ଙ୍କଠୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମ ନାଚ ଗୋଟେ ବହୁତ ପାରମ୍ପରିକ ନାଚ ନେଇଥିଲ ମାମା।
ଆଜ୍ଞା।
କିନ୍ତୁ ସେ ନାଚରେ ଯେଉଁ ଭେରାଇଟି ଅଫ୍ ଷ୍ଟେପ୍ସ ନିଡ୍ ଥିଲା ନା, ମୋତେ ଲାଗିଲା ବହୁତ ନର୍ମାଲ ଷ୍ଟେପ୍କୁ ନେଇକି ତମେ କେବଳ ନାଚର ରିଦିମକୁ କଭର କରିଯାଇଛ।
ଆଜ୍ଞା।
ବୁଝିଲ ନା? ଆଚ୍ଛା, ତମେ ଏଇଟା ସମ୍ବଲପୁରୀ ଗୀତ ଥିଲା, ସେଇ ସମ୍ବଲପୁରୀ ଲୋକନୃତ୍ୟର ଅନ୍ତର୍ଭୁକ୍ତ ଥିଲା, କିନ୍ତୁ ତମେ ତା କିଟେ ତା ତମେ ଯେଉଁ ଜମ୍ପ କଲ, ସମ୍ବଲପୁରୀ ନାଚରେ ସେ ଜମ୍ପଟା କୋଉଠି ଅଛି? ସେ ସମ୍ବଲପୁରୀର ଯେଉଁ ଅଥେଣ୍ଟିକେଟେଡ୍ ଷ୍ଟେପ୍, ତାର ଯେଉଁ ନିଜସ୍ୱ ସ୍ୱତନ୍ତ୍ର ଯେଉଁ ତାର ନୃତ୍ୟର ଶୈଳୀ ଅଛି, ଯେଉଁ ପଦବିନ୍ୟାସ ଅଛି, ସେ ବିନ୍ୟାସରୁ ତମେ ଟିକେ ବାହାରିଗଲ। ତ ମୋତେ ଗ୍ରାମାର ଦୁଇଟା ଯାକ ମିସମ୍ୟାଚ୍ କଲା ମାମା।
ଆଜ୍ଞା।
ତେଣୁ ସେ ପ୍ରତି ଧ୍ୟାନ ଦେବ। ଆଉ ତାର ଯେଉଁ ସ୍ୱତନ୍ତ୍ର ପଦବିନ୍ୟାସ ଅଛି ଆଉ ବଡିର ପୋଶ୍ଚରର ଭଙ୍ଗୀର ଯାହା ଅବସ୍ଥା ଅଛି, ଶାରୀରିକ ସ୍ଥିତି ଯାହା ଅଛି, ତାକୁ ନେଇକି ଆଉ କେତେ ନୂତନତ୍ୱ କରିହେବ ସେ ବିଷୟରେ ପ୍ରଚେଷ୍ଟା କରିବ।
ଆଜ୍ଞା ସାର୍।
ମୋତେ ତେଣୁ ନାଚଟା ଖୁବ୍ ନର୍ମାଲ ଲାଗିଲା। ଏଇ ସ୍ତରର ପ୍ରତିଯୋଗିତା ପାଇଁ ଯେଉଁ ନାଚଟା ଦରକାର ଯେ ମୁଁ ଅନ୍ୟମାନଙ୍କ ଠାରୁ ଅଲଗା, ସେ ଦେଖେଇଲା ଭଳିଆ କୌଣସି ଉପାଦାନ ମୋତେ ଅନୁଭବ ହେଲା ନାହିଁ। ସେ କୁଇନ୍ ଦିଦି ପାନ ଭଳିଆ।
ମୋର ଗୋଟେ ଗାଲ ମୋଟା ହେଇଯାଇଛି, ଗୋଟେ ଗାଲ ପତଳା ଅଛି।
ମୋତେ ଭାତ ସାଙ୍ଗରେ ଚୁଡ଼ା ଚକୁଟା ଖାଇଲା ଭଳିଆ ଲାଗିଲା। ମାନେ କାହା ସାଙ୍ଗରେ କିଛି ମ୍ୟାଚ୍ କଲାନି। ଭାତ ସାଙ୍ଗରେ ସିନା ଡାଲି ଖାଇଲେ ତାକୁ ମ୍ୟାଚ୍ କରିବ, ଯଦି ଭାତ ସାଙ୍ଗରେ ଅନ୍ୟ ଜିନିଷ ଖାଇବ କ'ଣ ଲାଗିବ? ମୋତେ ଏକ୍ଜାକ୍ଟଲି ସେମିତିଆ ଲାଗିଲା। କାହିଁକି ତା ଭିତରେ ଯେଉଁ ସ୍ୱାଦଟା ଥିଲା, ସେ ଯେଉଁ ଏସେନ୍ସ ଥିଲା ଏ ନାଚର, ସେ ନାଚଟା ସେତିକି ଦୂର ପର୍ଯ୍ୟନ୍ତ ଯାଇପାରିଲା ନାହିଁ। ବୁଝିଲ ମାମା? କାହିଁକି ନା ତମର ପ୍ରାକ୍ଟିସର ଅଭାବ, ତମର ଅଙ୍ଗଭଙ୍ଗୀର ଶୁଦ୍ଧତା ସେତିକି ଦୂର ପର୍ଯ୍ୟନ୍ତ ହେଇନାହିଁ। ସବୁବେଳେ ତୁମେ ନା ବେଣ୍ଡ ହେଇକି ମାମା ନାଚୁଛ, ତମେ ନାଚୁଛ, ଚେଷ୍ଟା କରୁଛ, କିନ୍ତୁ ବେଣ୍ଡ ହେଇକି ନାଚୁଛ, କୁଜା ହେଇଯାଉଛ। ପାଦର ପ୍ଲେସମେଣ୍ଟ ଆଉ ଟିକେ ଭଲ ରଖିବ, ବଡ଼ିର ପ୍ଲେସମେଣ୍ଟ, ଏବଂ ସିଧା ହେଇକି ନାଚିବ। ଠିକ୍ ଅଛି? Okay, bye bye.
ଆଜ୍ଞା।
ମାମା, ଆଜିର ଅଧ୍ୟାୟରେ ତମେ ଆଗକୁ ଯାଉଛ କି ନାହିଁ, ଆମ ଜଜେସ୍କୁ ଯଦି ତମ ପରଫର୍ମାନ୍ସ ବହୁତ ଭଲ ଲାଗିଥିବ ତାହେଲେ ତମେ ଆମ ସହିତ ଆଗକୁ ଯିବ। କିନ୍ତୁ ସେ ଫଳାଫଳ ଜାଣିବା ପାଇଁ ତମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଏ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ। ଠିକ୍ ଅଛି? Thank you.
Thank you.
ଆସନ୍ତୁ ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସେ ଆସୁଛନ୍ତି ଭୁବନେଶ୍ୱରରୁ ଏ ସ୍ୱାତି ରାଓ।
ସଜା ସଜାଲୁ ସଖୀ
ସ୍ୱାତି,
ନମସ୍କାର ଦିଦି।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you.
ସତରେ ଦେବଦାସୀ ହେଇଛ ନା, ପୁରା ଦେବଦାସୀଙ୍କ ଭଳିଆ ଦେଖାଯାଉଛ। ମୁଁ ଆମ ଜଜେସ୍ ମାନଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣମାନଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା। ତମେ ଯାହା ନାଚୁଥିଲ, ଚୌକରେ ଯାହା ବି କରୁଥିଲ, ତ୍ରିଭଙ୍ଗୀରେ ଭଙ୍ଗୀ କରୁଥିଲ, ତାପରେ ବଡ଼ିକୁ ଝୁଲେଇକିନା ନେଉଥିଲ, ଯେଉଁ ଯାହା ବି ତମେ କରୁଥିଲ, ତମର ଅଙ୍ଗଭଙ୍ଗୀର ପ୍ରଦର୍ଶନ, ସେଟା ମୋତେ ବହୁତ ଗ୍ରେସଫୁଲ୍ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ଅଭିନୟଟା ବେଳେବେଳେ ଭଲ ଲାଗୁଥିଲା, ଆଉ ବେଳେବେଳେ ଆଉ ଟିକେ ଇଲାବରେଟ୍ ହେଇଥାନ୍ତା, ଟିକେ ଅଭାବ ରହିଥିଲା। ଚେଷ୍ଟା କରୁଥିଲ କରିବା ପାଇଁକି। ବାକି ତୁମେ ନାଚ ଉପରେ ମୁଁ ଯଦି ଯିବି, ତାହେଲେ ତମେ ଗୋଟେ ବହୁତ ବଢ଼ିଆ ଡାନ୍ସର। ଆହୁରି ଚେଷ୍ଟା କର ଆଉ ଟିକେ କେମିତି ଭଲ କରିବା ପାଇଁ।
Thank you ma'am.
Thank you ଅପା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ଫାର୍ଷ୍ଟ ତ କହିବି, ତୁମ ବେଶଟା ମୋତେ ବହୁତ ସୁନ୍ଦର ଲାଗୁଛି। ମାହାରୀ ବେଶ, ଏତେ ନିଟ୍ ବେଶ ହେଇଛ, ଯେମିତି ଗୋଡ଼ରେ ଗୋଡ଼ ମୁଦି ପିନ୍ଧିବା କଥା ପିନ୍ଧିଛ, ବଢ଼ିଆ ଲାଗିଲା। ତୁମ ପୋଶ୍ଚର ଗୁଡ଼ା ଏତେ ଗ୍ରେସଫୁଲ୍, ତୁମେ ଯାହା ବି ଭଙ୍ଗୀରେ ଗୋଟେ ଠିଆ ହେଇଯାଉଥାଅ, ବହୁତ ସୁନ୍ଦର ଦିଶୁଥାଏ।
Thank you ma'am.
ଯେମିତି ଅପା କହିଲେ, କେଉଁ ଟିକେ ଟିକେ ଜାଗାରେ, ଗୋଟେ ଗୋଟେ ଜାଗାରେ ଇମୋସନ୍ ଲ୍ୟାକ୍ କରୁଥିଲା, କିନ୍ତୁ ତାକୁ ଛାଡ଼ିଦେଲେ ଗୋଟେ ଦେବଦାସୀର ଭାବ ଯାହା ରହିବା କଥା, ମୋତେ କିଛିଟା ଫିଲ୍ ହେଲା ତମ ଦେହରେ, ତମ ଏକ୍ସପ୍ରେସନରେ। ଗୋଟେ କଥା ଖାଲି ଭଲ ଲାଗିଲାନି, ତମେ ସେଇ ସେପଟ କର୍ଣ୍ଣରକୁ ଯାଇକି ଗୋଟେ ଦେହ ଏମିତି ଗୋଟେ କ'ଣ କଲ, ସାଙ୍ଗେ ସାଙ୍ଗେ ହାତ ଚେଞ୍ଜ କଲ। କିଛିଟା ଷ୍ଟେପ୍ସ ଦେବଦାସୀ ମାହାରୀ ମେକଅପ୍ରେ ରହିକି, ତା ଅର୍ଣ୍ଣାମେଣ୍ଟସ୍, ତା କଷ୍ଟ୍ୟୁମ୍ ପିନ୍ଧିକି ସେ ଷ୍ଟେପ୍ ଗୁଡ଼ା କଲେ ଆଖିକୁ ଭଲ ଲାଗେନି ଦେଖିବା ପାଇଁ। ସେ ଯେଉଁ ହାତର ସୁଇଚ୍ ଓଭରଟା ଯେଉଁ ଗୋଟେ ଦୁଇଟା କରିଲ, ସେଟା ଟିକେ ମୋତେ ଲାଗିଲା କି ଏ ଡ୍ରେସ୍ ପାଇଁ ସେଟା ଫିଟ୍ ନୁହଁ। ବାକି ଡାନ୍ସ ଭଲ ଲାଗିଲା। God bless you.
Thank you ma'am.
Thank you ଅପା। ମାମା, ଜଜେସ୍ ମାନେ ତାଙ୍କର ଜଜମେଣ୍ଟ ଦେଇସାରିଛନ୍ତି। ତମେ ଆଜି ଆମ ସହିତ ଆଗକୁ ଯାଉଛ କି ନାହିଁ, ସେଥିପାଇଁ ତମକୁ ଅପେକ୍ଷା କରିବାକୁ ପଡ଼ିବ। କେଉଁ ପର୍ଯ୍ୟନ୍ତ? ଏ ଅଧ୍ୟାୟର ଶେଷ ପର୍ଯ୍ୟନ୍ତ। ତମେ ଏବେ ଅପେକ୍ଷା କର, ମୁଁ ପୁଣି ଥରେ ତମକୁ ମଞ୍ଚକୁ ସ୍ୱାଗତ କରିବି। Thank you. ଏବେ ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଆରାଧ୍ୟା ମହନ୍ତ।
ମାଧବ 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 ହେ ମାଧବ। ଭାବ ରସିଆ
ଆଜ୍ଞା ମ୍ୟାମ୍।
ମୁଁ ଗୋଟେ କାହାଣୀ ଶୁଣିଥିଲି ଯେ ବିଦ୍ୟାପତିଙ୍କୁ ଯେତେବେଳେ ନଉଥିଲେ ନୀଳ ମାଧବଙ୍କୁ ଦେଖେଇବା ପାଇଁ, ତାଙ୍କ ଆଖିରେ ପଟି ବନ୍ଧା ହେଇଥିଲା। ଆଉ ସେ ସୋରିଷ ପକେଇ ପକେଇ ସେ ବାଟରେ ଯାଇଥିଲେ ନୀଳମାଧବଙ୍କ ପାଖରେ ପହଞ୍ଚିବା ପାଇଁ।
ଆଜ୍ଞା ମ୍ୟାମ୍।
ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୋରିଷ ଗୁଡ଼ାକ ଗଛ ହେଇଯାଇଥିଲା, ସେ ତାକୁ ଫଲୋ କରି କରି ଯାଇକି ନୀଳମାଧବଙ୍କ ପାଖରେ ପହଞ୍ଚି ଯାଇଥିଲେ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ନାଇଁ କି? ଆଜି ମୋତେ ଏମିତି ଲାଗିଲା ଯେ ନୀଳମାଧବଙ୍କ ଗୀତରେ ପରଫର୍ମ କରୁଛନ୍ତି ବୋଲି ମାଧବ ପରୀକ୍ଷା ତାଙ୍କର ନେଲେ ଯେ ମୁଁ ତମ ଆଖି ବନ୍ଦ କରିଦେଉଛି, ତମେ ଆଗକୁ ଯାଇପାରୁଛ କି ନାହିଁ। ତାପରେ ବି ସେ ଅଟକି ନାହାନ୍ତି, ପରଫର୍ମାନ୍ସକୁ ଏଣ୍ଡ କଲେ। ଆପଣମାନଙ୍କୁ କେମିତି ଲାଗିଲା?
ମାନେ ତମେ କ'ଣ କହିବାକୁ ଚାହୁଁଛ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ? ବଡ଼ କଥା ହେଲା ମାମା, ତମେ ଯୋଉ ଗେଟଅପ୍ରେ ଅଛ, କୋଉ ଗେଟଅପ୍ରେ ଅଛ?
ସାର୍, ଶବରୀ।
ଶବରୀ ଗେଟଅପ୍ରେ ଅଛ। ଶବରୀର ଲାଙ୍ଗୁଏଜ କ'ଣ ସାଧାରଣ ଓଡ଼ିଆ ଲାଙ୍ଗୁଏଜ? ଗୀତଟା କୋଉଥିରେ ଥିଲା? ସାଧାରଣ ଓଡ଼ିଆ ଲାଙ୍ଗୁଏଜରେ ଥିଲା। ଆଚ୍ଛା, ତମେ ଯାହା ଯାହା ଷ୍ଟେପ୍ସ କରୁଥିଲ ମାମା, ତମେ ସମ୍ବଲପୁରୀ ଫୋକ୍ କୁହ, ଆଦିବାସୀ ଫୋକ୍ କୁହ, ପରଜା ଫୋକ୍ କୁହ, ବଣ୍ଡା ଫୋକ୍ କୁହ, ତମେ ଯାହା ଯାହା ଫୋକ୍ କୁହ, କୌଣସି ଫୋକ୍ର ଷ୍ଟେପ୍ ଭିତରେ ତମେ ଯାହା ଯାହା ଗୁଡ଼ାଏ ଷ୍ଟେପ୍ କରୁଥିଲ ତାହା ଆଦୌ ହିଁ ନାହିଁ। ଅର୍ଥାତ୍ ପଶ୍ଚିମ ଓଡ଼ିଶାର କୌଣସି ଭୂଖଣ୍ଡକୁ, କୌଣସି ପ୍ରଦେଶକୁ ତମେ ପ୍ରତିନିଧିତ୍ୱ କରୁନଥିଲ ବା ତାର ଷ୍ଟେପ୍ ତମେ ଏଠି ଦେଖାଉନଥିଲ। ତମେ ଗୋଟେ ସେମି କ୍ଲାସିକାଲ ବହୁତ ଗୁଡ଼େ ଷ୍ଟେପ୍, ମାନେ ପୁରା ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ପୁରା ସବୁଗୁଡ଼ା ମିଶେଇ ମାସେଇ ତମେ ଷ୍ଟେପ୍ କରୁଥିଲ। କିଛି ଜାଗାରେ ନର୍ମାଲ କରିଦେଉଥିଲ, କିଛି ଜାଗାରେ ଟିକେ ହେଭି ଷ୍ଟେପ୍ ନେଉଥିଲ, ଏକ୍ସପ୍ରେସନ୍ ମୋଟେ ନଥିଲା। ସୋ ନାଚଟା ନା ମାମା ମୋଟେ ଗୋଟେ ସୁଦିଂ ଲାଗିଲା। ଯେଉଁ ଗ୍ରାଫରୁ ଆରମ୍ଭ ହେଇ ସରେ, ସେ ଯେଉଁ ସାଇକେଲ, ସେ ସାଇକେଲ ମୋତେ ଫିଲ୍ ହେଲା ନାହିଁ। ହଁ, ଏକଥା ସତ, ତମ ଆଖିରେ ତମ ଅର୍ଣ୍ଣାମେଣ୍ଟସ୍ ପଡ଼ିଗଲା, ତାପରେ ବି ତମେ ନାଚିଲ। ସେଟା ଯଦିଓ ଅନ୍ଧପୁଟୁଳି ନୁହେଁ, ଦେଖିପାରୁଥିଲ ତମେ, ଷ୍ଟିଲ୍ ସେ ଅବଷ୍ଟାକଲକୁ ନ ମାନିକି ତମେ ନାଚିଲ, ସେଥିପାଇଁ thank you. କାରଣ ନାଚିଲା ବେଳେ ବେଳେବେଳେ ଏମିତି ଅସୁବିଧା ହୁଏ, ତାକୁ ଓଭରକମ୍ କରି ନାଚିବାକୁ ହୁଏ। ଏଇଟା ତମେ ଜାଣିଛ, ସେ ଧୈର୍ଯ୍ୟ ଅଛି, ତମେ ବ୍ୟସ୍ତ ବିବ୍ରତ ହେଇନାହ, ନାଚରୁ ଅଟକି ଯାଇନାହ, ସେଥିପାଇଁ thank you. କିନ୍ତୁ ମାମା, ପ୍ରତିଯୋଗିତାକୁ ଯଦି ଆସିବା, ତାହେଲେ ତମ ନାଚ ଆଦୌ ସେଇ ସ୍ତରର ହେଲା ନାହିଁ, ନା ତମ ପରଫର୍ମାନ୍ସ ନା ତମ କୋରିଓଗ୍ରାଫି। ସୋ ବୋଥରେ ତମକୁ କେୟାର ନେବାର ଅଛି।
Okay sir.
Thank you sir. Jyotsna ଆପା, ଆପଣଙ୍କୁ କେମିତି ଲାଗିଲା?
ନୃତ୍ୟରେ ସେତିକି ସାବଲୀଳତା, ସେତିକି ଲାଳିତ୍ୟ, ସେତିକି ଅଭିନୟ, ସେତିକି ଅଙ୍ଗଭଙ୍ଗୀର ଶୁଦ୍ଧତା, ଏସବୁ ଜିନିଷ ମିଶିଲେ ନୃତ୍ୟଟା ବହୁତ ସୁନ୍ଦର ଦେଖାଯାଏ। ତେଣୁ ଚେଷ୍ଟା କର ଏସବୁ ଜିନିଷକୁ ମିଶେଇକି କେମିତି ଗୋଟେ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିପାରିବ।
Thank you ଅପା। ମାମା, ତମେ ତାହେଲେ ଏବେ ଅପେକ୍ଷା କର, ଏ ଅଧ୍ୟାୟର ଶେଷରେ ଆମେ ଜାଣିବା ଯେ ତମେ ଆମ ସହିତ ଆଗକୁ ଯାଉଛ କି ନାହିଁ।
Okay ma'am.
Thank you. ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତାହେଲେ ଆସନ୍ତୁ ସ୍ୱାଗତ କରିବା ମୈଥିଲି ବରାଳ, ସିଏ ଆସୁଛନ୍ତି କଟକରୁ।
ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା, ଦାରୁଦିଆଙ୍କର ଅତି ଆପଣାର ନାଟି ତାହାର
ମୈଥିଲି, ଦୟଣା ପତ୍ର ଦେଖିଛ?
ଆଜ୍ଞା ମ୍ୟାମ୍। ଆଜ୍ଞା।
ଦେଖିଛ?
ଆଜ୍ଞା।
ଆଚ୍ଛା, ସେଟା କେମିତି ଦେଖାଯାଏ?
ତା ସାଇଡ଼୍ରେ ସବୁ ପତ୍ର ଗୁଡ଼ା ଗ୍ରୀନ୍ କଲର୍ ଆଉ ତା ମଝିରେ କଫି କଲର୍।
ଆଚ୍ଛା, ତାହେଲେ ଦେଖିଛ। ସେଟା ବାସ୍ନା ହୁଏ କି ହୁଏନି?
ଆଜ୍ଞା।
ହୁଏ। ତାହେଲେ ତମେ ଦେଖିଛ ନାଇଁ କି? ତମ କଷ୍ଟ୍ୟୁମ୍ ବହୁତ ସୁନ୍ଦର ହେଇଛି।
Thank you ma'am.
Welcome. ମୁଁ ଆମ ଜଜେସ୍ ମାନଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣମାନଙ୍କୁ କେମିତି ଲାଗିଲା।
ପୁରା ଗୋଟେ କୁନି କ୍ୟୁଟ୍ କ୍ୟୁଟ୍ ପରଫର୍ମାନ୍ସ ଲାଗିଲା। ଆଜି ଅଧ୍ୟାୟରେ ଯାହା ଦରକାର ତମେ ତାଠୁ ଟିକେ କମ୍ ଥିଲ, ମାନେ ତମ କୋରିଓଗ୍ରାଫି, ତମ କମ୍ପୋଜିସନ୍ କମ୍ ଥିଲା, କିନ୍ତୁ ତମର ନିଜର ପ୍ରଚେଷ୍ଟା ଯେଉଁଟା, ନିଜର ନାଚିବାରେ ଯେଉଁ ସ୍ପୃହାଟା କିମ୍ବା ନାଚିବାର ଯେଉଁ ଆଗ୍ରହ, ନାଚିବାରେ ଯେଉଁ ଦକ୍ଷତାଟା ଭଲ ଥିଲା। ତମର ବଡି ବହୁତ ଆକ୍ଟିଭ ଥିଲା, ତମେ ମନ ଦେଇକି ଗୀତଟାକୁ ପୁରା ଏନ୍ଜୟ କରୁଥିଲ, ଗାଇ ଗାଇ ନାଚୁଥିଲ, ଏକ୍ସପ୍ରେସନ୍ ବି ଯେଉଁଠି ଯେତିକି ଦରକାର ମାପିଚୁପିକି ଦେଇଛ। କିନ୍ତୁ ଆଜି ପରଫର୍ମାନ୍ସ ପାଇଁ ମୋତେ ଟିକେ ଲୋ ଲାଗିଲା।
ଆଜ୍ଞା ମ୍ୟାମ୍।
Thank you ଅପା। ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟର ଫଳାଫଳ ଜାଣିବା। ମୁଁ ଆମର ସମସ୍ତ ପ୍ରତିଯୋଗୀମାନଙ୍କୁ ପୁଣି ଥରେ ଏ ମଞ୍ଚକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ସମସ୍ତ ପ୍ରତିଯୋଗୀମାନେ ମଞ୍ଚ ଉପରକୁ ଆସିଯାଇଛନ୍ତି। ସେ ଚିନ୍ତାଜନକ ସମୟ ଆସିଯାଇଛି। ସମସ୍ତେ ସେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ଆଜି କିଏ ଆଗକୁ ଯିବ ଆଉ କିଏ ଏ ମଞ୍ଚରୁ ବିଦାୟ ନେବ। ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କଠୁ ଆଜିର ଅଧ୍ୟାୟର ଫଳାଫଳ ଘୋଷଣା କରନ୍ତୁ।
ତେବେ ପ୍ରତିଯୋଗିତାର ସ୍ତରକୁ ନେଇ ଆଜି ସମସ୍ତେ ନିଜ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିଛନ୍ତି ଏବଂ ନିଜ ନିଜର କୋରିଓଗ୍ରାଫି ଆଣିଥିଲେ, କିନ୍ତୁ ପ୍ରତିଯୋଗିତାକୁ ଯାହା ମ୍ୟାଚ୍ କରିବ ଏବଂ ଏ ସ୍ତର ପାଇଁ କିଏ ଆଗରେ କିଏ ପଛରେ, ଆଉ କେଉଁ ସ୍ତର ପାଇଁ କିଏ କ'ଣ ହେଇପାରେ ଅଲଗା କଥା, ଏଇ ସ୍ତର ପାଇଁ ଯିଏ ଆଗରେ କିଏ ପଛରେ ତାକୁ ନେଇକି ଆମ ତିନି ଜଣଙ୍କର ଆଜିର ବିଚାର। ତେବେ ଯେଉଁମାନଙ୍କ ନାଁ ଡାକେଇବି ସେମାନେ ଟିକେ ଆଗକୁ ଆସିବେ। ଶ୍ରେୟା, ଆରାଧ୍ୟା, ମୈଥିଲି, ତୁମେ ତିନି ଜଣ ଆଜିଠାରୁ ନୁପୁର ଜୁନିୟର ସିଜିନ୍ 2ର ଯାତ୍ରାରେ ଆଉ ସାମିଲ ହେଇପାରୁନାହଁ।
ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ୍। ଏ ମଞ୍ଚରେ ପ୍ରତିଯୋଗିତା ଏତେ କଠିନତମ ହେଇସାରିଲାଣି, ତମମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଯଦି ଏ ମଞ୍ଚରେ ଆହୁରି ଆଗକୁ ଯିବାକୁ ଅଛି। ଆଉ ଯେଉଁମାନେ ଏ ମଞ୍ଚରୁ ବିଦାୟ ନେଉଛନ୍ତି, ଗୋଟେ କଥା କହିବି, ସେମାନେ ସେତିକି ପରିଶ୍ରମ କରିଛନ୍ତି ବୋଲି ଆଜି ଏ ମଞ୍ଚର ଏ ପର୍ଯ୍ୟାୟକୁ ଆସିପାରିଛନ୍ତି। ସେଟା କିଛି ଛୋଟ କଥା ନୁହେଁ। ୟାଙ୍କ ଲୁହ କହୁଛି ଯେ ଇଏ ଆହୁରି ପରିଶ୍ରମ କରିବେ ଆଉ ଏ ମଞ୍ଚକୁ ଅନ୍ୟ କେଉଁ ସିଜନରେ ପୁଣି ଫେରିବେ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ରହିଲି, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।